କଂଗ୍ରେସ ନେତା ଓ କର୍ମୀ। ମାଷ୍ଟର କ୍ୟାଣ୍ଟିନରେ ଜୋରଦାର ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଛନ୍ତି ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ ବରିଷ୍ଠ ନେତା। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଏମାନେ କରିଛନ୍ତି ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀ ବନ୍ଦର ଏହି ପ୍ରଭାବର ଦୃଶ୍ୟଗୁଡ଼ିକ ଦେଖନ୍ତୁ। ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି ନେତା ଏବଂ କର୍ମୀ ଏବଂ ଆମ ବସ୍ ମଧ୍ୟ ଗଡୁନାହିଁ। ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରେଳ ସେବା ଉପରେ ବି ଏହାର ପ୍ରଭାବ ପଡ଼ିଛି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ବିଧାନସଭା ଅଞ୍ଚଳରେ ବି ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣେଇଛି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ନଜର ରଖିଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦରୁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ବାଦ୍ ମିଳିଛି। ମେଡିସିନ ଷ୍ଟୋର, କ୍ଷୀର ଦୋକାନ ମଧ୍ୟ ଖୋଲା ରହୁଛି। ଯେଉଁପରି ଭାବରେ ଆଜି ବନ୍ଦ ପାଳନ କରାଯାଉଛି କଂଗ୍ରେସ ତରଫରୁ, ସେମାନଙ୍କର ପ୍ରମୁଖ ଦାବି ରହୁଛି। କଂଗ୍ରେସ ସହ 8ଟି ସଂଗଠନ, 8ଟି ଦଳ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି କି ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ସେମାନେ ଦାବି କରୁଛନ୍ତି। ଓଡ଼ିଶା ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର, ନୟାଗଡ଼, ଭଦ୍ରକ, ଢେଙ୍କାନାଳ ଏସବୁ ଅଞ୍ଚଳରେ ଓଡ଼ିଶା ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ସେ ସବୁ ସ୍ଥାନରେ ଦୋକାନ ବଜାର ବନ୍ଦ ରଖାଯାଇଛି। ଗହଳି ଚହଳି ନାହିଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାଙ୍କ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ତା ସହିତ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରଖାଯାଇଛି। ଗାଡ଼ି ଚଳାଚଳ କରୁନାହିଁ ଏବଂ ପିକେଟିଂ କରି ରାଜରାସ୍ତାକୁ ବନ୍ଦ ବର୍ତ୍ତମାନ କରିଛନ୍ତି କଂଗ୍ରେସ ଏବଂ ତାଙ୍କ ସହିତ 8ଟି ସଂଗଠନ, 8ଟି ଦଳ। ଓଡ଼ିଶା ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ବନ୍ଦ କରାଯାଇଛି କଂଗ୍ରେସ ପକ୍ଷରୁ। 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବିଧାନସଭା ଅଞ୍ଚଳରେ ବି ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ତା ସହିତ କଳାହାଣ୍ଡି, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କଟକର ମଧ୍ୟ ଦୃଶ୍ୟ ଦେଖନ୍ତୁ। ଯେଉଁପରି ଭାବରେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି, ପିକେଟିଂ କରି ରାଜରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି ଏବଂ କିନ୍ତୁ ଜରୁରୀ ସେବାକୁ ଏହି ବନ୍ଦରୁ ବିରତ ରଖାଯାଇଛି, ବନ୍ଦରୁ ବାଦ ଦିଆଯାଇଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଗୁଡ଼ିଏ ଦେଖାଉଛୁ ଆପଣଙ୍କୁ, କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର ପ୍ରତିବାଦ କରିଛି କଂଗ୍ରେସ ଏବଂ କଂଗ୍ରେସ ସହ ଅନ୍ୟ 8ଟି ଦଳ ସାମିଲ ଅଛି। ସମାଜବାଦୀ ପାର୍ଟି ଏବଂ ସିପିଏମ୍ ଏହି ବନ୍ଦରେ ସାମିଲ ଅଛି। ରାଜରାସ୍ତାକୁ କଂଗ୍ରେସ କର୍ମୀ ନେତାମାନେ ଓହ୍ଲାଇଛନ୍ତି। ସମସ୍ତଙ୍କର ଦାବି ରହୁଛି ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳୁଛି ବୋଲି ଏବଂ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଜି ଓଡ଼ିଶା ବନ୍ଦର ଡାକରା ଦେଇଥିଲା ପୂର୍ବରୁ କଂଗ୍ରେସ ଏବଂ କଂଗ୍ରେସ ସହିତ 8ଟି ସଂଗଠନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଗତକାଲି ବାଲେଶ୍ୱରରେ ବିଜେଡି ତରଫରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯେମିତି ଭାବରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା ଏବଂ ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ପରିଲକ୍ଷିତ ହୋଇଥିଲା। ଆଜି ରାଜଧାନୀରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ରାଜଧାନୀ ସହିତ ଅନ୍ୟ ଅଞ୍ଚଳର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସବୁଆଡ଼େ ବର୍ତ୍ତମାନ ତାଲା ଝୁଲୁଛି। ବିଶେଷ ଭାବରେ ଜରୁରୀକାଳୀନ ସେବାକୁ ବାଦ ଦେଲେ, ଜରୁରୀକାଳୀନ ବ୍ୟବସ୍ଥାକୁ ବାଦ ଦେଲେ, ଯେମିତିକି ମେଡିକାଲ, ମେଡିସିନ ଷ୍ଟୋର, କ୍ଷୀର ଦୋକାନ ଏବଂ ତା ସହିତ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ, ଏସବୁକୁ ବାଦ ଦେଲେ, ଏସବୁ ଜରୁରୀକାଳୀନ ସେବା ଅନ୍ତର୍ଭୁକ୍ତ ରହୁଛି, ଏସବୁକୁ ବାଦ ଦେଲେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ସ୍କୁଲ ବନ୍ଦ ରହିଛି, ରେଳରୋକ ମଧ୍ୟ କରିଛନ୍ତି କିଛି ସ୍ଥାନରେ କଂଗ୍ରେସ ନେତା ଏବଂ କର୍ମୀ। ଏବଂ ଅନ୍ୟପକ୍ଷରେ ଗାଡ଼ି ଚଳାଚଳ ସ୍ୱାଭାବିକ ନାହିଁ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, ଅନ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ମାନେ ଏବଂ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ପ୍ରତିବାଦର ଏହି ସ୍ୱର, ପ୍ରତିବାଦର ଏହି ରୂପ ଦେଖିବାକୁ ମିଳିଛି ରାଜଧାନୀରେ। ରାସ୍ତାକୁ ଓହ୍ଲାଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ ବରିଷ୍ଠ ନେତା ସୁରେଶ ରାଉତରାୟ ପ୍ରମୁଖ ଏବଂ ରାଜରାସ୍ତା କଂଗ୍ରେସ ନେତା ଏବଂ କର୍ମୀ ଦୃଶ୍ୟ, ସେମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ସିଧାସଳଖ ବନ୍ଦରେ ସାଧାରଣ ଜନତାଙ୍କର ସମର୍ଥନ ଲୋଡ଼ିଥିଲେ। ବନ୍ଦ ପାଳନକୁ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ସେମାନେ ଦାବି ମଧ୍ୟ କରିଥିଲେ। ଢେଙ୍କାନାଳରୁ ମଧ୍ୟ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଢେଙ୍କାନାଳ ପ୍ରତିନିଧି କ'ଣ ପ୍ରତିକ୍ରିୟା ନେଇଛନ୍ତି, କେମିତି ସ୍ଥିତି ରହିଛି ଦେଖିନେବା।
ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ଆଜି ଢେଙ୍କାନାଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଯେଉଁ ରହିଛି ତାଲଚେର ପୁରୀ ମେମୋ ଟ୍ରେନକୁ ବର୍ତ୍ତମାନ ଅଟକା ଯାଇଛି ଏବଂ ଟ୍ରେନ ଆଗରେ ବର୍ତ୍ତମାନ ହରତାଳ ବା ଆନ୍ଦୋଳନ କରୁଛି କଂଗ୍ରେସ। କେମିତି ବନ୍ଦ କରୁଛନ୍ତି ଆଜି?
ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛୁ। ଆପଣ ଇସ୍ୟୁ ବାବଦରେ ସମସ୍ତେ ଜାଣିଥିବେ, ସେ ବାବଦରେ କିଛି ପଚାରିବା ଦରକାର ନାହିଁ। ଏବଂ ଆମେ ଏଇଠି ଜିଆରପି ପୋଲିସ ଏବଂ ଆମ ଷ୍ଟେଟ୍ ପୋଲିସ ବନ୍ଧୁମାନଙ୍କୁ କହୁଛୁ ଯେ ତାଙ୍କର ବି ଝିଅ, ସେ ତାଙ୍କରି ଝିଅ, ତା ପାଇଁ ଆମକୁ କିଛି ସମୟ ଦିଅନ୍ତୁ। ଆମେ ପ୍ରୋଟେଷ୍ଟ କଲେ ଏ ସରକାର ଚେତିବ। କାରଣ 8 ମାସ ଧରି ସେ ସମସ୍ତଙ୍କ ସହିତ ସଂଗ୍ରାମ କରି କାହାକୁ ସେ ନ କହିଛି, IAS two SP.
ମନ୍ତ୍ରୀ, ଏମଏଲଏ, ଏମପି ସମସ୍ତଙ୍କୁ କହିଲା ପରେ ଗୋଟେ ଝିଅ କଲେଜ କ୍ୟାମ୍ପସରେ ଆତ୍ମହତ୍ୟା କଲା। ଏଇଟା ସେନ୍ସିଟିଭ କେସ୍। ସମସ୍ତେ ଆପଣମାନଙ୍କୁ, ଆମେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆମ ଝିଅମାନଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଆସନ୍ତୁ ଏକା ସାଙ୍ଗରେ। ଓଡ଼ିଶା ସେମାନଙ୍କୁ ଚେତେଇ ଦେବା ପାଇଁ, ଆମେ କିଛି କ୍ଷତି କରିବାକୁ ଚାହୁଁନାହୁଁ, ଆମେ ଚାହୁଁଛୁ ସେମାନଙ୍କୁ ଚେତେଇ ଦେବା ପାଇଁ। ଏବଂ ଅଯୋଗ୍ୟ ଏ ସରକାର, ଏ ମୁଖ୍ୟମନ୍ତ୍ରୀ, ଏ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।
ପୋଲିସ ଯୋଉ ବନ୍ଦ କରୁଛନ୍ତି, ଆମେ ପୋଲିସ ପ୍ରଶାସନ କହୁଛୁ ଯେ ପୋଲିସ ପ୍ରଶାସନ ବିରୁଦ୍ଧରେ ଏ ଆନ୍ଦୋଳନ ନୁହେଁ। ଇଏ ଯୋଉ ସିଷ୍ଟମ ବିରୁଦ୍ଧରେ, ଯୋଉ ଝିଅ 8 ମାସ କାଳ ତାର ଆପତ୍ତି ନେଇକିରି ଗଲା, କୌଣସି ବୁଝିଲେନି, ମୁଖ୍ୟମନ୍ତ୍ରୀ ବୁଝିଲେନି, କେହି ବୁଝିଲେନି। ସିଷ୍ଟମ ବିରୁଦ୍ଧରେ ଆମେ କରୁଛୁ, ପୋଲିସ ବିରୁଦ୍ଧରେ ଆମେ କରୁନାହୁଁ। ତେଣୁ ପୋଲିସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ ଝିଅ, ତାଙ୍କ ଭଉଣୀ ମଧ୍ୟ ପାଠ ପଢୁଛନ୍ତି, ତାଙ୍କ ସୁରକ୍ଷା ଲାଗି କଂଗ୍ରେସ ଆଜି ଦାବି କରୁଛି।
ଆମ ସହିତ ଯେଉଁମାନେ ରହିଛନ୍ତି, ଯାତ୍ରୀ ମଧ୍ୟ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। କୁଆଡ଼େ ଯିବା ପାଇଁ ବାହାରିଥିଲେ ଭାଇ?
ଭୁବନେଶ୍ୱର।
କେମିତି ବର୍ତ୍ତମାନ ଏଠି କଣ ଆନ୍ଦୋଳନ ଚାଲିଛି?
ଦେଖୁଥିବେ ତ, ଯେତେବେଳେ ଟ୍ରେନରେ ଆମେ ଯିବା ପାଇଁ ଅପେକ୍ଷା କରିଥିଲୁ, ସେତେବେଳେ ହଠାତ୍ କଂଗ୍ରେସର ଯେଉଁମାନେ ଅଛନ୍ତି ସେମାନେ ଆସିକି ବର୍ତ୍ତମାନ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଭଉଣୀକି ଏମାନେ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଯେଉଁଥିପାଇଁ କି କିଛି ପ୍ୟାସେଞ୍ଜର ଆମେ ହଇରାଣ ହେଉଛୁ। ଦେଖୁଛନ୍ତି ତ, ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଆପଣ। ତେଣୁ ଆମେ
ସପୋର୍ଟ କରୁଛନ୍ତି ନା କଣ କହିବେ?
ହଁ, ନିଶ୍ଚିତ ଭାବରେ ଆମେ ଯେହେତୁ ସପୋର୍ଟ ବି କରୁଛୁ, ଯେମିତି ଭଉଣୀଟି ନ୍ୟାୟ ପାଉ। ଯେହେତୁ ଆମର କାର୍ଯ୍ୟ ବ୍ୟସ୍ତତା ଅଛି, ସେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆମେ ମଧ୍ୟ ଭୁବନେଶ୍ୱରକୁ ବାହାରିଛୁ। ତେଣୁ ଆମେ ଭାବୁଛୁ ଯେତେ ଶୀଘ୍ର ସରିଗଲେ ଆମେ ଆମ କାର୍ଯ୍ୟକୁ ଆମେ ଯାଇପାରିବୁ ସଫଳ।
ଯେମିତି ଆପଣ କିଛି ସମୟ ପୂର୍ବରୁ ଢେଙ୍କାନାଳ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ରାଜ୍ୟ ସାରା ବିଭିନ୍ନ ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପ୍ରତିବାଦ କରାଯାଇଛି, ବିରୋଧ କରାଯାଇଛି ଏବଂ 12 ଘଣ୍ଟିଆ ରାସ୍ତା ବନ୍ଦ ଆନ୍ଦୋଳନ କରାଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ସହିତ ଅନ୍ୟ 8ଟି ରାଜନୈତିକ ଦଳ। ସହଯୋଗୀ ମନୀଷାଙ୍କ ନିକଟକୁ ଯିବା। ମନୀଷା ଅଛନ୍ତି ଭୁବନେଶ୍ୱର ପଳାଶୁଣୀରେ। ମନୀଷା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପଳାଶୁଣୀର ଦୃଶ୍ୟ ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବନ୍ଦର ପ୍ରଭାବ ପଳାଶୁଣୀରେ କେମିତି କଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପଳାଶୁଣୀର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। କଟକରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଇଏ ହେଉଛି ଭୁବନେଶ୍ୱରକୁ ପ୍ରବେଶ କରିବାର ରାସ୍ତା, କିନ୍ତୁ ମଝି ରାସ୍ତାରେ ହିଁ ଅଟକା ଯାଇଛି ସମସ୍ତଙ୍କୁ ଏବଂ କେବଳ ଜରୁରୀକାଳୀନ ସେବା ପାଇଁ ହିଁ ସେମାନଙ୍କୁ ଛଡ଼ାଯାଉଛି। ଯେଉଁମାନଙ୍କ ପାଖରେ ହସ୍ପିଟାଲ ପ୍ରେସକ୍ରିପସନ ରହୁଛି କିମ୍ବା ଆମ୍ବୁଲାନ୍ସ ରହୁଛି, ସେ ଗାଡ଼ିକୁ ବ୍ୟତୀତ ଅନ୍ୟ କୌଣସି ଗାଡ଼ିକୁ ଏ ଜାଗା ଦେଇକି ଛଡ଼ାଯାଉନି। ଲୋକେ ହାତ ଯୋଡ଼ିକି ନିବେଦନ କଲେ ମଧ୍ୟ ଛାଡୁନାହାନ୍ତି କଂଗ୍ରେସ କର୍ମୀ, ଯେଉଁମାନେ ବର୍ତ୍ତମାନ ସମୟରେ ଏପଟେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆନ୍ଦୋଳନକୁ ସଫଳ କରିବା ପାଇଁ ବର୍ତ୍ତମାନ ସମୟରେ ସବୁ ଛକରେ କଂଗ୍ରେସ କର୍ମୀଙ୍କର ଭିଡ଼ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେଉଁ କଂଗ୍ରେସ କର୍ମୀମାନେ ଏଠି ଅଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ଅଟକିକି ରହିଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ଗୋଟେ ପରେ ଗୋଟେ ନେବା ପାଇଁ ଚେଷ୍ଟା କରିବା। କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଭାଇ, ଇଏ କଣ ସ୍ଥିତି? ଆପଣମାନେ କାହାକୁ ଛାଡୁଛନ୍ତି, କାହାକୁ ଅଟକଉଛନ୍ତି?
ଦେଖନ୍ତୁ, ଯୋଉମାନେ ଇମ୍ପୋର୍ଟାଣ୍ଟ କେସ୍ ଯୋଉଗୁଡ଼ା ଅଛି, ମେଡିକାଲ କେସ୍ ଯୋଉଗୁଡ଼ା ଅଛି, ଯୋଉମାନେ ମେଡିକାଲ ଷ୍ଟାଫ୍ ଅଛନ୍ତି, କାରଣ ଆମେ ଏଭଳି କେସ୍କୁ ରଖୁନୁ ଯୋଉଠି ଆହାର ଗାଡ଼ି ଅଛି, ଯୋଉମାନଙ୍କ ଲୋକମାନଙ୍କ ନିଡ୍ ଯୋଉଥିରେ ଅଛି, ସେ ଗାଡ଼ି ଗୁଡ଼ାକୁ ଆମେ ଛାଡୁଛୁ। ଆଉ ଯୋଉମାନେ ଆସୁଛି, ଆଉ ଯୋଉମାନେ ସବୁ ଗାଡ଼ି ଅଛି, ଯୋଉ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ର ଯୋଉ ନିୟମ ଅଛି କି ସବୁ ଯୋଉ ଗାଡ଼ି ଆସୁଛି, ଭେହିକିଲ, ଯୋଉ ଗୁଡ୍ସ ଭେହିକିଲ ଆସୁଛି କି ଯୋଉ ପ୍ୟାସେଞ୍ଜର ଭେହିକିଲ ଆସୁଛି, ସେମାନଙ୍କୁ ଆମେ ଅଟକଉଛୁ। ଯୋଉମାନଙ୍କର ଆବଶ୍ୟକତା ଅଛି, ଆମେ ସେମାନଙ୍କୁ ଛାଡୁଛୁ ଏଠାରେ।
ଆମେ ଦେଖୁଛୁ ପୁରା ରାସ୍ତା ଜାମ୍, ଶହ ଶହ ଗାଡି ବର୍ତ୍ତମାନ ଅଟକି।
ଦେଖନ୍ତୁ, କଂଗ୍ରେସ ଯୋଉ ଧାରଣା କରୁଛି ଆଜି, କଂଗ୍ରେସ ଧାରଣା କାହାର ତା ନିଜ ସ୍ୱାର୍ଥ ପାଇଁ କରୁନି। ଯୋଉ ଝିଅ ଅଛି, ସୌମ୍ୟାଶ୍ରୀ ଭଉଣୀ ଯୋଉ ଅଛନ୍ତି, ତାଙ୍କ ନ୍ୟାୟ ଦାବି ପାଇଁ ଆଜି ଆମେ ଯୋଉ ଷ୍ଟ୍ରାଇକ୍ କରୁଛୁ, ଏ ଷ୍ଟ୍ରାଇକ୍ରେ ଲୋକମାନଙ୍କୁ ବି ଆମ ସାହାଯ୍ୟ କରିବାର ଅଛି। କାରଣ ଯୋଉଭଳି ଭାବେ ଦିନକୁ ଦିନ ନାରୀ ଦୁଷ୍କର୍ମ, ନାରୀ ଅତ୍ୟାଚାର ବଢି ବଢି ଚାଲିଛି ଦିନକୁ ଦିନ, ତାକୁ କେମିତି ଆମେ ତାକୁ ପ୍ରୋଟେକ୍ସନ ଦବୁ, ଆମେ ଗୋଟେ ଆୱାରନେସ୍ ଦେବାକୁ ଚାହୁଁଛୁ ଲୋକମାନଙ୍କୁ, ଯେଭଳି ଏଭଳି କାର୍ଯ୍ୟକ୍ରମ ଆଗକୁ ନ ହଉ। ଏଭଳି ଯୋଉ ଆଜି ମନ୍ତ୍ରୀମାନେ, ଆଜି ଏମଏଲଏ ମାନେ, ମନ୍ତ୍ରୀମାନେ ବିଜେପିର ଯୋଉଭଳି ଭାବେ ଦୁଷ୍କର୍ମ କରି କରି ଚାଲିଛନ୍ତି, ଯୋଉଭଳି ଭାବେ ନିଜକୁ ନିଜ ଗୋଟେ ହିଟଲର ଶାସନ ଏଠି ଚାଲିଛି, ହିଟଲର ଶାସନ ଦବାଇବାକୁ ଚାହୁଁଛୁ।
ଇଏ ତ କର୍ମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା, ଯୋଉମାନେ ଜରୁରୀ ସେବା ପାଇଁ ବାହାରକୁ ଯାଉଥିବେ କି ଅଫିସ ପାଇଁ ଯାଉଥିବେ, କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ସେମାନଙ୍କୁ ଅଟକା ଯାଇଛି ରାସ୍ତାରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଭାଇ, କୁଆଡେ ଯାଉଛନ୍ତି? ଅଟକା ଯାଇଛି ଆପଣଙ୍କୁ?
ସିକ୍ୟୁରିଟି ଗାର୍ଡ ମୁଁ।
କୋଉଠି ଅଛନ୍ତି?
ଯାଉଛି ଡ୍ୟୁଟି କରିବା ନେଇ, ଛାଡୁନାହାନ୍ତି, କଣ କରିବେ ଆଜ୍ଞା?
ଭାଇ, ଆପଣ କୁଆଡେ ଯାଉଛନ୍ତି ନା ସମସ୍ତେ ପୁଣି ଅଟକଉଛନ୍ତି?